ଚାଲନ୍ତୁ, ରହିବ, ରହିବ, ରହିବ। ବାଁକୁ ଚାଲନ୍ତୁ, ବାଁକୁ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ବାଁକୁ ଚାଲନ୍ତୁ, ବାଁକୁ, ବାଁ ପଟେ, ବାଁ ପଟେ, ବାଁ ପଟେ ଚାଲନ୍ତୁ। ଜଗନ୍ନାଥ ଭକ୍ତବତ୍ସଳ, ଭକ୍ତଙ୍କର ଭାବଗତି ଏପଟ ସେପଟ ହେଉଛନ୍ତି। ସମସ୍ତେ ଜୟ ଜଗନ୍ନାଥ ଉଦ୍ଦେଶ୍ୟରେ ଧ୍ୟାନ କରି ସମସ୍ତେ।
ହେଲା ଭିତରେ ହେଲା ଭିତରେ। ଏଇଠି ରହିବ। ପବିତ୍ର ରଥଯାତ୍ରା ବିଷୟରେ କ'ଣ କହିବେ? ଆଜି ଆମର ଇସ୍କନ ମନ୍ଦିରରେ ଯେଉଁ ରଥଯାତ୍ରା ହେଉଛି, ତା ଉପରେ କ'ଣ କହିବେ?
ପବିତ୍ର ରଥଯାତ୍ରାକୁ ସେମାନେ ଫଲୋ କରୁଛନ୍ତି। ଯେହେତୁ ଆମେ ଇସ୍କନ ବାଲାଙ୍କୁ କହୁ ଯେ ସେମାନେ ଫରେନର, କୃଷ୍ଣଙ୍କର ଭକ୍ତ, ସେଇଥିପାଇଁ ଆମକୁ ଟିକେ ବେଶୀ ମଜା ଲାଗେ। ତାଙ୍କର ରୁଟ୍ଟା ହେଉଛି ଇସ୍କନ ମଠରୁ ବାହାରିକି ସେମାନେ ନୟାପଲ୍ଲୀ ଦେଇକି ତାଙ୍କ ମାଉସୀ ମା ମନ୍ଦିର ଯିବେ ଏବଂ ବହୁତ ଲୋକଙ୍କର ଶ୍ରଦ୍ଧା ଏବଂ ଇଏ ଥାଏ। କିନ୍ତୁ ବର୍ଷା ପାଗ ଯୋଗେ ସେଇଠି ରାସ୍ତାରେ ଟିକେ ପାଣି ଜମିଯାଏ କିଛି ସମୟ ପାଇଁ, କିନ୍ତୁ ତାଙ୍କ ରଥ ବେଳକୁ ଠିକ୍ ଠାକ୍ ଚାଲିଛି। ଆଜି ବହୁତ ଲୋକ ହେଇଛନ୍ତି ଏବଂ ସମସ୍ତଙ୍କ ଶ୍ରଦ୍ଧା ଅଛି। ରଥଯାତ୍ରା ପୁରୀକୁ ସେମାନେ ଫଲୋ କରି କରୁଛନ୍ତି ଜଗନ୍ନାଥକୁ। ତ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ପୂଜା ପାଉଛନ୍ତି। ବହୁତ ମନ୍ତ୍ର ଏବଂ ସ୍ତୋତ୍ରରେ ସେମାନେ ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ନେଇ ଯାଉଛନ୍ତି।
କ'ଣ କହିବେ, ରଥଯାତ୍ରା 2 ଦିନ ଧରି ଛୁଟି ସରକାର କରିଛନ୍ତି?
ରଥଯାତ୍ରା ସବୁବେଳେ ପୁରୀକୁ ଲକ୍ଷ୍ୟ କରି କରାଯାଏ। ବଡ଼ ଦେଉଳରେ ବଡ଼ ଠାକୁର ଯେତେବେଳେ ଯାଉଛନ୍ତି ଗୁଣ୍ଡିଚା ମାଉସୀ ମା ଘରକୁ, ସେତେବେଳେ ସେମାନେ ପ୍ରାୟ ଗୋଟେ ଦିନରେ ପହଞ୍ଚି ପାରନ୍ତି ନାହିଁ ଏତେ ଭିଡ଼ରେ। ସେଇଥିପାଇଁ 2 ଦିନ ହେଲେ ସେମାନଙ୍କୁ ଅଧା ବାଟ ଗଲେ ଆଉ ଅଧା ବାଟ କାଲି ଗଲେ। ସେଇଥିପାଇଁ ସରକାର 2 ଦିନ ଛୁଟି ଦେଇଛନ୍ତି। ପୁରୀବାସୀଙ୍କୁ ପୁରା ଦେଇଛନ୍ତି ଯେ ସେମାନେ ରଥଯାତ୍ରାକୁ ଉପଭୋଗ କରନ୍ତୁ ଭଲ ଭାବରେ ଏବଂ ଲୋକମାନଙ୍କର ଭିଡ଼ ଟିକେ କମ୍ ରହୁ, କିଛି ଆକ୍ସିଡେଣ୍ଟ ନ ହେଉ, ଦୁର୍ଘଟଣା ନ ହେଉ, ଭଲରେ ରଥ ଟଣା ହେଉ ଏବଂ ପୁରୀ ଗଜପତି ରଜାଙ୍କୁ ସସମ୍ମାନ ସହିତ ଏ ସରକାର ସବୁକିଛି ଦେଇଛି ଏବଂ ସବୁକିଛି ପାୱାର ଦେଇଛି। ଆମକୁ ଭାରି ଭଲ ଲାଗୁଛି। ଆମେ ବି ପୁରୀକି ଯିବାକୁ ଇଚ୍ଛା, କିନ୍ତୁ ଜଗନ୍ନାଥଙ୍କ ଡୋରି, ଆମେ ଯେହେତୁ ଡ୍ୟୁଟିରେ ଅଛୁ, ଏଇଠି ଦେଖିନେଉ।